ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆସିଲା ପୁଣି ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ପୁଣି ବଡ଼ ଖବର। ଅଶୋଧିତ ତୈଳ ଉପରେ ଉତ୍ପାଦନ ଶୁଳ୍କ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଅଶୋଧିତ ପେଟ୍ରୋଲିୟମ ଉପରେ ସ୍ପେଶାଲ ଏଡିସନାଲ ଏକ୍ସାଇଜ୍ ଡ୍ୟୁଟି, ଅର୍ଥାତ୍ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦନ ଶୁଳ୍କକୁ ଟନ୍ ପିଛା 1600ରୁ 4250 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ଡିଜେଲ କୌଣସି ଶୁଳ୍କ ଦେବାକୁ ପଡ଼ୁନଥିବା ବେଳେ ଏଥର କିନ୍ତୁ ଟ୍ୟାକ୍ସ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଡିଜେଲ ଲିଟର ପିଛା 1 ଟଙ୍କା ଟ୍ୟାକ୍ସ ବୃଦ୍ଧି କରିଛନ୍ତି। ଏକ ଗେଜେଟ୍ ବିଜ୍ଞପ୍ତି ଅନୁଯାୟୀ ଏହି ପରିବର୍ତ୍ତନ ଗୁଡ଼ିକ ଅଗଷ୍ଟ 1 ତଥା ଗତକାଲିଠୁ କାର୍ଯ୍ୟକାରୀ ହୋଇଛି। ପେଟ୍ରୋଲ ଉପରେ କୌଣସି ଟ୍ୟାକ୍ସ ରହିବ ନାହିଁ ବୋଲି ବିଜ୍ଞପ୍ତିରେ ମଧ୍ୟ କୁହାଯାଇଛି।
ନମ୍ବର 2।
ପୁଣି ଆଜିଠୁ ବଢ଼ିଲା ଏହିସବୁ ଜିନିଷ। ପୁଣି ଥରେ ସାଧାରଣ ଖାଉଟିଙ୍କ ହାଣ୍ଡିଶାଳ ଉପରେ ପଡ଼ିବାକୁ ଯାଉଛି ଚଡ଼କ। ପେଟ୍ରୋଲ ଡିଜେଲକୁ ବାଦ ଦେଲେ ଦୀର୍ଘ ଦିନ ହେବ ଇନ୍ଧନ ଗ୍ୟାସ୍, ପନିପରିବା, ଚିନି, ସୋରିଷ, ଚାଉଳ ଠାରୁ ଅଟା ପର୍ଯ୍ୟନ୍ତ ସବୁ ଦର ବେଲଗାମ। ଯାହାକି ପନିପରିବାର ଆକାଶ ଛୁଆଁ ଦରକୁ ନେଇ କିଛି ଦିନ ହେବ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଏଥିରେ ସେତିକି ବେଳେ ଏବେ ମସଲା ସାମଗ୍ରୀର ଦାମ ମଧ୍ୟ ବଢ଼ିବାକୁ ଲାଗିଛି, ଯାହାକି ମହଙ୍ଗା ହେଉଛି ମସଲା ସାମଗ୍ରୀ। ତେବେ ଜିରା ପରେ ଏବେ ଧନିଆ, ଲଙ୍କା, ହଳଦୀ ହେବ ମହଙ୍ଗା, ଯାହାକି ସମସ୍ତ ଖାଉଟିଙ୍କ ପାଇଁ ବହୁତ ବଡ଼ ଝଟକା।
ନମ୍ବର 3।
ପୁଣି ବୃଦ୍ଧି ପାଉଛି ମହାମାରୀ ମାମଲା। ଆମେରିକାକୁ ପୁଣି ଡରାଉଛି corona. Centers for Disease Control Disease ଚେତାବନୀ ଦେଇଛି ଯେ ଦେଶରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେବେ ମହାମାରୀ ଯୋଗୁଁ ଡାକ୍ତରଖାନାରେ ରୋଗୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି।
ନମ୍ବର 4।
ଆସନ୍ତା ଏହି ଦିନଠୁ ନୂଆ ଘରମାନଙ୍କୁ ମିଳିବନି ଗ୍ୟାସ୍ କନେକ୍ସନ୍। 2024ରୁ ବନ୍ଦ ହୋଇଯିବ ଗ୍ୟାସ୍ କନେକ୍ସନ୍। ଗ୍ୟାସ୍ କନେକ୍ସନ୍ ବନ୍ଦ ହେବା କଥାକୁ ନେଇ ଚିନ୍ତାରେ ଗ୍ରାହକ। ଏଭଳି ନିଷ୍ପତ୍ତି କେଉଁଠାରେ ନିଆଯାଇଛି, ଏଭଳି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଉଠିଥିବ। ତେବେ ଅଷ୍ଟ୍ରେଲିଆର ଭିକ୍ଟୋରିଆ ରାଜ୍ୟ ସରକାର 2024ରୁ ନୂଆ ଘରମାନଙ୍କରେ ଗ୍ୟାସ୍ ସଂଯୋଗ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 5।
ପୁଣି ବଢ଼ିବ ଏମାନଙ୍କ 4% ମହଙ୍ଗା ଭତ୍ତା। 47 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 62 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଆସିଛି ଏବେ ଖୁସି ଖବର। ଜୁଲାଇ 1ରୁ ସେମାନଙ୍କର ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିବାର ନିଶ୍ଚିତ ହୋଇଥିଲା। ଏହାର କାରଣ ଜୁନ୍ 2023ରେ ଶ୍ରମ ବ୍ୟୁରୋ ଦ୍ୱାରା ପ୍ରକାଶିତ ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ପାଇଁ ଶିଳ୍ପ ଶ୍ରମିକ ସୂଚକାଙ୍କ 1.7 ପଏଣ୍ଟ ବୃଦ୍ଧି ରେକର୍ଡ କରାଯାଇଛି। ତେବେ ଜୁଲାଇ 2023ରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତାରେ 4% ବୃଦ୍ଧି ସ୍ଥିର ହୋଇଛି। ଏ ବୃଦ୍ଧି ସହିତ ମହଙ୍ଗା ଭତ୍ତା ହାର 46% ହୋଇଯିବ ଏବଂ ସେପ୍ଟେମ୍ବର ପ୍ରଥମ ସପ୍ତାହରେ 46% ମହଙ୍ଗା ଭତ୍ତା ପାଇ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଲାଭ କରିବା ପ୍ରାୟ ନିଶ୍ଚିତ ହୋଇଛି।
ନମ୍ବର 6।
ଆସିଲା ପୁଣି ସମସ୍ତଙ୍କ ପାଇଁ ଖୁସି ଖବର, କମିଲା ଗ୍ୟାସ୍ ଦର। ଅଗଷ୍ଟ ମାସ ଆରମ୍ଭରୁ ଏଲପିଜି ସିଲିଣ୍ଡର ଗ୍ୟାସରେ ପରିବର୍ତ୍ତନ ଆସିଛି। ଏଥର କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟରେ 100 ଟଙ୍କା ହ୍ରାସ ପାଇଛି। ଏହି ପରିବର୍ତ୍ତନ ଯୋଗୁଁ ଦେଶରେ ରାଜଧାନୀରେ ଏଲପିଜି ସିଲିଣ୍ଡର ମୂଲ୍ୟ 1680 ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଜୁଲାଇ 4ରେ 1780 ଟଙ୍କାରେ ପହଞ୍ଚିଥିଲା।
ନମ୍ବର 7।
ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପାଞ୍ଚଟି ଜିଲ୍ଲା, ଯାହାକି ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି ଏବଂ ଆସନ୍ତା 24 ଘଣ୍ଟାରେ 14ଟି ଜିଲ୍ଲା, ଯାହାକି ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ନମ୍ବର 8।
ଆଜିଠୁ ପ୍ରତ୍ୟେକ ଔଷଧ ଉପରେ ରହିବ QR code. ଦେଶରେ ବଢ଼ୁଥିବା ନକଲି ଔଷଧକୁ ରୋକିବା ପାଇଁ କେନ୍ଦ୍ର ସରକାର ଔଷଧଗୁଡ଼ିକ ଉପରେ QR code ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। Drugs Control General of India DCGI 300 pharma କିମ୍ବା ଫାର୍ମା କମ୍ପାନୀକୁ ଅଗଷ୍ଟ 1ରୁ QR code ଲଗାଇବାକୁ ନିର୍ଦ୍ଦେଶ ଦେଇଛି। ନିର୍ଦ୍ଦେଶ ମୁତାବକ ଦେଶର ଶ୍ରେଷ୍ଠ 300ରୁ ଅଧିକ ବ୍ରାଣ୍ଡକୁ ସେମାନଙ୍କ ଔଷଧ ଉପରେ QR code ଲଗାଇବାକୁ ହେବ। ଯଦି କେହି ଡିସିଜିଆଇର ଆଦେଶ ନ ମାନେ, ତେବେ ଔଷଧ କମ୍ପାନୀକୁ ଜରିମାନା ଦେବାକୁ ପଡ଼ିବ। ଦେଶର ପ୍ରମୁଖ ଫାର୍ମା କମ୍ପାନୀଗୁଡ଼ିକ ଆଜିଠାରୁ ସେମାନଙ୍କ ଔଷଧ ଉପରେ QR code ରଖିବେ। ଡିସିଜିଆଇ କହିଛି ଯେ ଯେଉଁ କମ୍ପାନୀ ଏହି ନିର୍ଦ୍ଦେଶ ପାଳନ ନ କରିବେ କିମ୍ବା କରିବ ନାହିଁ, ତାହାକୁ ଜରିମାନା ସହିତ ଲାଇସେନ୍ସ ରଦ୍ଦ କରାଯିବ।
ନମ୍ବର 9।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟ ଫରେନ୍ସିକ୍ ସାଇନ୍ସ ସର୍ଭିସ ଅର୍ଗାନାଇଜେସନର ଆଧୁନିକୀକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଅପରାଧିକ ନ୍ୟାୟ ବ୍ୟବସ୍ଥାକୁ ମଜବୁତ କରିବା ଲକ୍ଷ୍ୟ ନେଇ ଏହି ଅନୁଦାନ ମଞ୍ଜୁର କରାଯାଇଛି। ଏହି ଯୋଜନା ମଡର୍ଣ୍ଣାଇଜେସନ ଫରେନ୍ସିକ୍ ସାଇନ୍ସ ସର୍ଭିସେସ୍, ଏହି ଯୋଜନା ଯାହାକି 5 ବର୍ଷ ଭିତରେ 2023-24ରୁ 2027-28 ମଧ୍ୟରେ କାର୍ଯ୍ୟକାରୀ ହେବ। ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଦୀର୍ଘ 3 ମାସ ପରେ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଗତ ମେ 1ରୁ ଜୁଲାଇ 31 ତାରିଖ ଯାଏଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିଥିଲା, ଯାହାକି ଏବେ ପର୍ଯ୍ୟଟକଙ୍କ ପାଇଁ ଆସିଛି ଖୁସି ଖବର। ଦୀର୍ଘ 3 ମାସ ପରେ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। କୁମ୍ଭୀରଙ୍କ ପ୍ରଜନନ ପାଇଁ ଗତ ମେ 1ରୁ ଜୁଲାଇ 31 ଯାଏଁ ଭିତରକନିକା ବନ୍ଦ ରହିଥିଲା।
ନମ୍ବର 10।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା। ସେଥିପାଇଁ ଯେଉଁମାନେ ପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କିଛି ଭୁଲ ଭାଲ ଅଛି କିମ୍ବା ତ୍ରୁଟି ଅଛି କିମ୍ବା ଆପଣଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ସଂଯୋଗ ହୋଇନାହାନ୍ତି, ତେବେ ଆପଣମାନେ ସେଥିରେ ରିକରେକ୍ସନ୍ କରିନିଅନ୍ତୁ, ଯାହାକି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ଏହି ମାସର 15 ତାରିଖ ଭିତରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 11।
ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡ଼ ଥିଲେ ମିଳିବ 80,000 ଟଙ୍କା। ବର୍ତ୍ତମାନ କେନ୍ଦ୍ର ସରକାର ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସମ୍ପ୍ରତି ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ସମସ୍ତ ବିପିଏଲ୍ ପରିବାରକୁ ଡକ୍ଟର ବି.ଆର୍. ଆମ୍ବେଦକର ଆବାସ ନବୀକରଣ ଯୋଜନା ଅଧୀନରେ 80,000 ଟଙ୍କା ମୂଲ୍ୟର ଘର ନିର୍ମାଣ କରିବାର ସାହାଯ୍ୟ କରୁଛନ୍ତି। ଏଥିସହିତ ଏହି ଯୋଜନାରେ ଲାଭ ସେହି ପରିବାରମାନଙ୍କୁ ଦିଆଯିବ, ଯେଉଁମାନେ ଘର 10 ବର୍ଷ କିମ୍ବା ତାଠାରୁ ଅଧିକ ରହିଆସୁଛି। ସେ ପୁରୁଣା ଘରକୁ ଠିକ୍ କରିବାର ଆବଶ୍ୟକ ଅଛି ବୋଲି ସରକାର କହିଛନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ କିଛି ଆବଶ୍ୟକ ସର୍ତ୍ତ ମଧ୍ୟ ପୂରଣ କରିବାକୁ ପଡ଼ିବ। ଏହି ଯୋଜନା ପାଇବା ପାଇଁ ଆବେଦନକାରୀ ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ ଏବଂ ତାଙ୍କ ନାମ ବିପିଏଲ୍ ତାଲିକାରେ ପଞ୍ଜୀକୃତ ହେବା ଜରୁରୀ।
ନମ୍ବର 12।
ପୁଣି ଆସିଲା ବର୍ଷା ଏବଂ ଅନୁଭବକୁ ନେଇ ପୁଣି ବଡ଼ ଖବର। ବହୁ ଚର୍ଚ୍ଚିତ ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା। କଟକ ପରିବାର ଅଦାଲତରେ ବର୍ଷା ଅନୁଭବ ହାଜର। ଛାଡ଼ପତ୍ର ମାମଲାର ଚୂଡ଼ାନ୍ତ ଜେରା ଆରମ୍ଭ। ବର୍ଷାଙ୍କ ଜେରା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜୁଲାଇ 31 ତାରିଖ ସୁଦ୍ଧା ଜେରା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ଆସନ୍ତା 3 ମାସ ଭିତରେ ଉଭୟଙ୍କ ବିବାହ ବିଚ୍ଛେଦ ମାମଲା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ହାଇକୋର୍ଟ। ସେପଟେ ପରିବାର ଅଦାଲତରେ ଫଇସଲା ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାଂସଦ ଅନୁଭବ ମହାନ୍ତି।
ନମ୍ବର 13।
ଚାଷୀଙ୍କ ପାଇଁ ହାତ ଖୋଲିଦେଲେ କେନ୍ଦ୍ର ସରକାର।
ଚାଷୀଙ୍କ ପାଇଁ ହାତ ଖୋଲିଦେଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟର ଚାଷୀମାନଙ୍କ ପାଇଁ ପଞ୍ଜୀକରଣ ଅବଧି ବଢ଼ାଇଦେଲେ କେନ୍ଦ୍ର ସରକାର। ପୂର୍ବରୁ ପଞ୍ଜୀକରଣ ଶେଷ ତାରିଖ ଜୁଲାଇ 31 ରହିଥିବା ବେଳେ ଏହାକୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବଢ଼ାଇ ଦେଇଛନ୍ତି। କାରଣ ଓଡ଼ିଶାରେ ଏବେ ବି 14 ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିପାରିନାହାନ୍ତି।
ନମ୍ବର 14।
ଭାରତ ସରକାର ଦେଲେ ଖୁସି ଖବର। ପୂରଣ ହେବ ମହିଳାଙ୍କ ଭାରତୀୟ ସେନାରେ ଯୋଗ୍ୟ ହେବାର ସ୍ୱପ୍ନ। କାରଣ ସେନାରେ ମହିଳାଙ୍କ ପାଇଁ ନିଯୁକ୍ତି ସଂଖ୍ୟା ବଢ଼ାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ରାଜ୍ୟସଭାରେ ଏନେଇ ସୂଚନା ଦେଇଛନ୍ତି ରାଷ୍ଟ୍ର ରକ୍ଷା ମନ୍ତ୍ରୀ ଅଜୟ ଭଟ୍ଟ। 2022 ଜୁଲାଇରୁ ପୁନେ ସ୍ଥିତ ରାଷ୍ଟ୍ରୀୟ ରକ୍ଷା ଏକାଡେମୀରେ ମହିଳାଙ୍କ ପାଇଁ 20ଟି ଅତିରିକ୍ତ ନିଯୁକ୍ତି ହୋଇଥିବା ମନ୍ତ୍ରୀ କହିଛନ୍ତି। ଏବଂ ସୂଚନା ମୁତାବକ, 2023ରେ ସେନାରେ ମହିଳାଙ୍କ ପାଇଁ 10% ନିଯୁକ୍ତି ବଢ଼ିଛି। ଏହାପରେ ପୁଣି ଥରେ ନିଯୁକ୍ତି କ୍ଷେତ୍ରରେ ବୃଦ୍ଧି ହେବ।
ନମ୍ବର 15।
ଏଣିକି ପ୍ରେମ ବିବାହ ପାଇଁ ପରିବାରର ଅନୁମତି ବାଧ୍ୟତାମୂଳକ। ପ୍ରେମ ବିବାହ ପାଇଁ ବାପା ମାଙ୍କ ଅନୁମତି ନେବା ବାଧ୍ୟତାମୂଳକ। ଏନେଇ ବଡ଼ ଘୋଷଣା କରିଛନ୍ତି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଏବଂ ଆଜିକାଲିର ଯୁବପିଢ଼ି ପ୍ରେମରେ ପଡ଼ି ବାପା ମାଙ୍କୁ ଭୁଲି ଯାଉଛନ୍ତି। ବିବାହ ପାଇଁ ବାପା ମାଙ୍କ ଅନୁମତିକୁ ଅପେକ୍ଷା କରୁନାହାନ୍ତି।